Friends, good morning. ଆଜି ଅକ୍ଟୋବର 7, 2022 ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, 30 ଜିଲ୍ଲା ପାଇଁ ବିଜେଡ଼ିର ପର୍ଯ୍ୟବେକ୍ଷକ ନିଯୁକ୍ତି। ବିଜେଡ଼ିର 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। ରାଜ୍ୟର ସବୁ ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକଙ୍କୁ ଦଳର ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। ଏହି ନୂଆ ତାଲିକାକୁ ଜାରି କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2, ସିଆର୍ପିଏଫ୍ରେ ନିଯୁକ୍ତିର ସୁଯୋଗ। CRPF Inspector General Police Chhattisgarh Sector GD Constable ପଦବୀ ପୂରଣ ପାଇଁ ଆବେଦନକୁ ଆମନ୍ତ୍ରଣ କରିଛି। ଏଥିପାଇଁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ 10 ଅକ୍ଟୋବରରୁ 22 ଅକ୍ଟୋବର 2022 ପର୍ଯ୍ୟନ୍ତ ନିଯୁକ୍ତି ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, crpf.government.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3, ଧାମନଗର ପାଇଁ ସମରସଜା। ଧାମନଗର ରଣନୀତି ନେଇ ଆଜି ସନ୍ଧ୍ୟାରେ ବସିବ ବିଜେଡି ବୈଠକ। ସାଂଗଠନିକ ସ୍ଥିତି ନେଇ ଏହି ବୈଠକରେ ଆଲୋଚନା ହେବ। ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ, ତୃଣମୂଳ ସଂଗଠନ କର୍ମକର୍ତ୍ତା ଯୋଗଦେବେ। ଆସନ୍ତା ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ହେବ। ଧାମନଗର ଉପନିର୍ବାଚନ ବିଜୟ ରଣନୀତି ପ୍ରସ୍ତୁତ କରିବାକୁ ଆଜି ସନ୍ଧ୍ୟାରେ ବିଜେଡି ବୈଠକ ବସୁଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4, ଆଇଟିବିପିରେ ନିଯୁକ୍ତି ସୁଯୋଗ। ସୀମା ସୁରକ୍ଷା ବଳରେ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ତିବ୍ଦତ ସୀମା ସୁରକ୍ଷା ବଳ ହେଡ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଯେଉଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଇଟିବିପିର ଅଫିସିଆଲ ୱେବସାଇଟ୍ https.itbpolice.nic.inରେ ଯାଇ ଆବେଦନ କରିପାରିବେ। ଏହି ପଦବୀର ଆବେଦନ ଅକ୍ଟୋବର 13 ତାରିଖ ଆରମ୍ଭ ହେବ। ଏହାର ଯୋଗ୍ୟତା ମାନଦଣ୍ଡ: ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର କିମ୍ବା ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟରୁ ସମାନ ଡିଗ୍ରୀ ହାସଲ କରିବା ଉଚିତ। ବୟସ ସୀମା 20 ବର୍ଷରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରାର୍ଥୀକୁ ଆବେଦନ ଫି ଭାବରେ 100 ଦେବାକୁ ପଡ଼ିବ। ଯେତେବେଳେ ମହିଳା, ପୂର୍ବତନ ସେବାୟତ ଏବଂ ଏସ୍ସି, ଏସ୍ଟି ବର୍ଗର ପ୍ରାର୍ଥୀମାନେ ଆବେଦନ ଶୁଳ୍କରୁ ବଞ୍ଚିତ ହେବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5, ଡିଏ ବଢ଼ିଲା, ପୁଣି ଭିଡିଏ ବଢ଼ିଲା। କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଦୀପାବଳି ଗିଫ୍ଟ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଏକ ଗୁଡ୍ ନ୍ୟୁଜ୍ ମିଳିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଏବେ କେନ୍ଦ୍ର ସରକାର ଭାରିଏବଲ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ପୂର୍ବରୁ କର୍ମଚାରୀଙ୍କୁ ନବରାତ୍ରି ଉପହାର ମିଳିଥିବା ଏବେ ଦୀପାବଳି ଉପହାର ମିଳିଛି। ମିନିମମ୍ ୱେଜ୍ କର୍ମଚାରୀଙ୍କୁ ଦିଆଯାଇଥିବା ଭିଡିଓରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ ଦେଖିବା ଖବର ନମ୍ବର 6, ଦୀପାବଳିରେ ସୂର୍ଯ୍ୟପରାଗ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ 25 ଅକ୍ଟୋବର ଅର୍ଥାତ୍ ମଙ୍ଗଳବାର ଦିନ ପଡ଼ିବ। ଏହା ଭାରତର ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ। ଦୀପାବଳି ପରଦିନ ଏହା ଦେଖିବାକୁ ମିଳିବ। ତେଣୁ ଏହି ପରାଗ ବେଶ୍ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦ୍ୱିତୀୟ ସୂର୍ଯ୍ୟପରାଗ ପରେ ସୂର୍ଯ୍ୟଦେବ ତୁଳା ରାଶିରେ ବିରାଜମାନ ରହିବେ। ଏମିତିରେ ଏହାର ପ୍ରଭାବ କେତେକ ରାଶି ଉପରେ ଅଧିକ ରହିବ। ସୂର୍ଯ୍ୟ ତୁଳା ରାଶିରେ ବିରାଜମାନ ରହିବା ସତ୍ତ୍ୱେ ପାଞ୍ଚଟି ଗ୍ରହ ଚନ୍ଦ୍ର, କେତୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମଧ୍ୟ ତୁଳା ରାଶିରେ ରହିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7, ଇପିଏଫ୍ ଯୋଜନା ଅନ୍ତର୍ଗତ ରେଜିଷ୍ଟ୍ରେସନ ସବସ୍କ୍ରାଇବରମାନଙ୍କ ପାଇଁ ସୁଧ ରେଟ୍ର କୌଣସି ହ୍ରାସ କରାଯିବ ନାହିଁ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପ୍ରକାଶ କରିଛି। ଗତବର୍ଷ ତୁଳନାରେ ସୁଧ ପଇଠ କରିବାରେ ବିଳମ୍ବ ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ହୋଇଥିବା ମନ୍ତ୍ରାଳୟ ପ୍ରକାଶ କରିଛି। କୌଣସି ବି ଗ୍ରାହକଙ୍କୁ ସେମାନଙ୍କର ସୁଧ ପାଇଁ କିଛି କ୍ଷତି ସହିବାକୁ ପଡ଼ିବ ନାହିଁ, କାରଣ ସବୁ ଇପିଏଫ୍ ଗ୍ରାହକଙ୍କ ଖାତାରେ ସୁଧ ଜମା କରାଯିବ। ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମନ୍ତ୍ରାଳୟ ବୁଧବାର ବିଳମ୍ବିତ ରାତିରେ ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରକାଶ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8, ପୋଷ୍ଟ ଅଫିସର ନିବେଶ ପାଇଁ ଅନେକ ସ୍କିମ୍ ରହିଛି। ଏହି ଯୋଜନାରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିଥାଏ। ଏହା ସହ ଆପଣଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ। ପୋଷ୍ଟ ଅଫିସ ଶୁଳ୍କ ସେଭିଂ ସ୍କିମ୍ରେ ଆପଣଙ୍କୁ ନିବେଶରେ ରିଟର୍ଣ୍ଣ ମିଳିବାର ଗ୍ୟାରେଣ୍ଟି ଥାଏ। ପୋଷ୍ଟ ଅଫିସର ଏଭଳି ଏକ ସ୍କିମ୍ ହେଉଛି ଗ୍ରାମ ସୁରକ୍ଷା ସ୍କିମ୍ ଅଟେ। ଏଥିରେ ନିବେଶକ ସ୍ୱଳ୍ପ ଅର୍ଥ ଲଗାଇ ବଡ଼ ଫାଇଦା କମାଇ ପାରିବେ। ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ରେ କମ୍ ରିସ୍କରେ ଭଲ ରିଟର୍ଣ୍ଣ ବେନିଫିଟ୍ ମିଳିଥାଏ। ସ୍କିମ୍ର ନିବେଶକଙ୍କୁ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିଥାଏ ଏବଂ ଏହା ମ୍ୟାଚୁରିଟିରେ 31ରୁ 35 ଲକ୍ଷ ଟଙ୍କା ମିଳିବ। ଏବେ ଦେଖିବା ଖବର ନମ୍ବର 9, ଚେକ୍ ବାଉନ୍ସ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଶିଳ୍ପ ସଂସ୍ଥା ପିଏଚ୍ଡିଜିସିଆଇ ଚେକ୍ ବାଉନ୍ସ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଇଛି।
ଶିଳ୍ପ ସଂସ୍ଥା କହିଛି ଯେ ଚେକ୍ ବାଉନ୍ସ ମାମଲାରେ ଚେକ୍ ପ୍ରଦାନକାରୀଙ୍କ ବ୍ୟାଙ୍କରୁ ଟଙ୍କା ଉଠାଣ କିଛି ଦିନ ପାଇଁ ସ୍ଥଗିତ ରଖାଯିବା ଉଚିତ। ପିଜିଡିଏସିଆଇ କହିଛି ଯେ ସରକାର ଏଭଳି ଏକ ଆଇନ ଆଣିବା ଉଚିତ, ଯାହା ଅଧୀନରେ ଚେକ୍ ପ୍ରଦାନ ନକରିବାର 90 ଦିନ ମଧ୍ୟରେ ଦୁଇ ପକ୍ଷ ମଧ୍ୟରେ ମଧ୍ୟସ୍ଥତା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବା ଉଚିତ। ଖବର ନମ୍ବର 10। ପ୍ରାଇଭେଟ ଗାଡ଼ିରେ ଜିଓଆଇ ମନା। ସରକାରୀ ବାବୁମାନେ ନିଜ ବ୍ୟକ୍ତିଗତ କାରରେ ସରକାରୀ ଲୋଗୋ ବ୍ୟବହାର କରିପାରିବେ ନାହିଁ। ରାଜଧାନୀ ଦିଲ୍ଲୀରେ ମାଳମାଳ ଜିଓଆଇ ବା ଭାରତ ସରକାର ଷ୍ଟିକର ଗାଡ଼ି ଯୋଗୁଁ ଏପରି ପଦକ୍ଷେପ ନିଆଯାଇଛି। ସରକାରୀ ଗାଡ଼ି ଅପେକ୍ଷା ସରକାରୀ କର୍ମଚାରୀଙ୍କ ବ୍ୟକ୍ତିଗତ ଗାଡ଼ିରେ ଜିଓଆଇ ଷ୍ଟିକର ସମସ୍ତଙ୍କ ମୁଣ୍ଡବ୍ୟଥା ପାଲଟିଛି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଖର୍ଚ୍ଚ ବିଭାଗ ଭାରତ ସରକାରଙ୍କ କର୍ମଚାରୀ ନିଜ ବ୍ୟକ୍ତିଗତ ଗାଡ଼ିରେ ଭାରତ ସରକାର ଲୋଗୋ ନ ଲଗାଇବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏବେ ଦେଖିବା ଖବର ନମ୍ବର 12। ଭିଜିବ ଓଡ଼ିଶା। ଆସନ୍ତା 9 ଯାଏଁ ଆହୁରି ଭିଜାଇବ ବର୍ଷା। ରାଜ୍ୟରେ ଅନେକ ସ୍ଥାନରେ ଲାଗି ରହିଛି ବର୍ଷା। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ସମ୍ଭାବନା ରହିଛି। 9 ତାରିଖ ଯାଏ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଖବର ନମ୍ବର 13। କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କଲା IT company Wipro. Moonlighting concept ବିଷୟରେ ଆପଣ ଜାଣନ୍ତି କି? ଏହାର ଅର୍ଥ ହେଉଛି ଏକ ସମୟରେ ଏକାଧିକ ସ୍ଥାନରେ ଚାକିରି କରିବା। ମାତ୍ର ଏବେ କିଛି IT company ଏହି କନସେପ୍ଟ ବିରୁଦ୍ଧରେ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ୱିପ୍ରୋ ଏହାକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ମୁନଲାଇଟ୍ ଉପରେ ଲଗାମ ଲଗାଇବା ପାଇଁ କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ କାଢ଼ିଛି। ଘରେ ବସି କାମ କରୁଥିବା କର୍ମଚାରୀଙ୍କୁ ଆଉ ପୂର୍ବପରି ସୁବିଧା ମିଳିବ ନାହିଁ। ସେମାନଙ୍କୁ ସପ୍ତାହକୁ 3 ଦିନ ନିଶ୍ଚିତ ଅଫିସ ଆସିବାକୁ ପଡ଼ିବ। ଆଗାମୀ ଅକ୍ଟୋବର 10 ତାରିଖରୁ କମ୍ପାନୀ ତା'ର କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି। ବିଜନେସ୍ ଟୁଡେରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ, IT ସେକ୍ଟରର ଅଗ୍ରଣୀ କମ୍ପାନୀ ତା'ର କର୍ମଚାରୀମାନଙ୍କ ପାଇଁ ଅକ୍ଟୋବର 10 ତାରିଖ ପରଠାରୁ ସପ୍ତାହକୁ 3 ଦିନ ଅଫିସ ଆସିବା ବାଧ୍ୟତାମୂଳକ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଉଚ୍ଚରେ ଲହରିବ ଆମ ପତାକା। ଅଟାରୀ ବର୍ଡରରେ ଦେଶର ସବୁଠୁ ଉଚ୍ଚ ତ୍ରିରଙ୍ଗା ଉଡ଼ାଇବା ପାଇଁ ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣ ପ୍ରସ୍ତୁତ। ଏହାର ଉଚ୍ଚତା 418 ଫୁଟ ରହିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ଏହି ପ୍ରୋଜେକ୍ଟ ପାଇଁ ଟେଣ୍ଡର ପ୍ରକ୍ରିୟା ପୂରା କରାଯିବ ବୋଲି ଏନ୍ଏଚ୍ର ଜନୈକ ଅଧିକାରୀ କହିଛନ୍ତି। ବର୍ତ୍ତମାନ ଅଟାରୀ ବର୍ଡରରେ ଥିବା ତିରଙ୍ଗା ଉଚ୍ଚତା 360 ଫୁଟ ରହିଛି। 2017 3 କୋଟି 50 ଲକ୍ଷ ବଜେଟରେ ଏହାକୁ ସ୍ଥାପନ କରାଯାଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ନେତାଙ୍କୁ ନୋଟିସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ନିକଟରେ ରାଷ୍ଟ୍ରପତି ଗୁଜରାଟ ଗସ୍ତରେ ଯାଇ ସାବରମତୀ ଆଶ୍ରମ ଯିବା ପରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ଗୁଜରାଟରେ ଦେଶରେ 76% ଲୁଣ ପ୍ରସ୍ତୁତ କରାଯାଏ। ଏହା କୁହାଯାଇପାରିବ ଯେ ଦେଶବାସୀ ଗୁଜରାଟର ଲୁଣ ଖାଆନ୍ତି। ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଉଦିତ ରାଜ। ଟ୍ୱିଟ୍ କରି ଲେଖିଛନ୍ତି, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି। ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଲେଖିଛନ୍ତି ଉଦିତ ରାଜ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଛାଡ଼ପତ୍ର ପରେ ବି ସ୍ୱାମୀ ବୁଝିବେ ସ୍ତ୍ରୀ ଛୁଆ କଥା। ସ୍ତ୍ରୀ ପିଲାଙ୍କ ପ୍ରତି ଦାୟିତ୍ୱକୁ ଏଡ଼ାଇ ପାରିବେନି ସ୍ୱାମୀ। ଶାରୀରିକ ପରିଶ୍ରମ କରି ପରିବାରକୁ ଚଳାଇବା ସ୍ୱାମୀଙ୍କ ଦାୟିତ୍ୱ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ଛାଡ଼ପତ୍ର ପରେ ବି ସ୍ତ୍ରୀ ଓ ନାବାଳିକ ପିଲାଙ୍କ ଚଳିବା ପାଇଁ ଆର୍ଥିକ ସୁରକ୍ଷା ଦେବାକୁ ସ୍ୱାମୀ ବାଧ୍ୟ। ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଏବଂ ବେଲା ଏମ ତ୍ରିବେଦୀଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। କଫ ସିରଫର ତଦନ୍ତ ଆରମ୍ଭ। ଆଫ୍ରିକୀୟ ଦେଶ ଗାମ୍ବିଆରେ ଅନେକ ପିଲାଙ୍କ ମୃତ୍ୟୁ ଏବଂ କିଡନୀ ସହ ଜଡ଼ିତ ସମସ୍ୟା ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତରେ ତିଆରି ହୋଇଥିବା ଚାରି କଫ ସିରପକୁ ନେଇ ସତର୍କତା ଜାରି କରିଛି। ହ୍ୟୁ ଅନୁଯାୟୀ ଲାର୍ଜ ଆନାଲିସିସରେ ଏହି ଚାରି କଫ ସିରପରେ ଡାଇଥିଲିନ୍ ଗ୍ଲାଇକୋଲ୍ ଏବଂ ଏଥିଲିନ୍ ଗ୍ଲାଇକୋଲର ମାତ୍ରା ଆବଶ୍ୟକତା ଅଧିକ ରହିଛି। ହୁ ଯେଉଁ ଚାରି କଫ ସିରପକୁ ନେଇ ସତର୍କତା ଜାରି କରିଛି, ତାହାକୁ ଭାରତର ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଛି। ହୁ ପ୍ରୋମିଥେଜିନ୍ ଓରାଲ ସଲ୍ୟୁସନ୍, କୋଫେକ୍ସନ୍ ମଇଲିନ୍ ବେବି କଫ ସିରପ୍, ମେକଅପ୍ ବେବି କଫ ସିରପ୍ ଏବଂ ମେରିକଫ ଏକ କୋଲ୍ଡ ସିରପକୁ ବିପଜ୍ଜନକ କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଚାଷୀଙ୍କୁ ମିଳିବ ଟ୍ରାକ୍ଟର। ମୋଦି ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ଏବଂ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆଣୁଛନ୍ତି। ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କ ଖାତାରେ ବାର୍ଷିକ 6000 ଟଙ୍କା ଦିଆଯାଉଛି। କିଷାନଙ୍କୁ ଚାଷ କରିବା ପାଇଁ ଅନେକ ପ୍ରକାର ମେସିନ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ।
ଏଭଳି କ୍ଷେତ୍ରରେ ଚାଷୀଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଦିଆଯାଉଛି। ସରକାର ଚାଷୀଙ୍କ ସାହାଯ୍ୟ ପାଇଁ ଅନେକ ଯୋଜନା ନେଇ ଆସିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଚାଷୀଙ୍କୁ ଅଧା ଦାମରେ ଟ୍ରାକ୍ଟର ଯୋଗାଇ ଦେବେ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ଯୋଗାଇ ଦେଉଛନ୍ତି। ତଦନୁସାରେ ଚାଷୀ କୌଣସି ବି କମ୍ପାନୀର ଟ୍ରାକ୍ଟର ଅଧା ଦାମରେ କିଣିପାରିବେ। ଏବେ ଦେଖିବା ଖବର ନମ୍ବର 17। ଅମ୍ବାନୀ ପରିବାରକୁ ଧମକ ଦେଉଥିବା ବ୍ୟକ୍ତି ଗିରଫ। ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନର ହସ୍ପିଟାଲ ଉପରେ ବୋମା ପକାଇ ଉଡ଼ାଇ ଦେବା ଏବଂ ଅମ୍ବାନୀ ପରିବାରର ସଦସ୍ୟଙ୍କୁ ହତ୍ୟା କରିବାକୁ ଧମକ ଦେଉଥିବା ବ୍ୟକ୍ତିଙ୍କୁ ବିହାରରୁ ଗିରଫ କରାଯାଇଛି। ଏହି ଧମକ ସମ୍ପର୍କରେ ମୁମ୍ବାଇ ପୋଲିସ ଅଭିଯୁକ୍ତଙ୍କୁ ଦରଭଙ୍ଗାରୁ ଗିରଫ କରିଛି। ତାଙ୍କୁ ମୁମ୍ବାଇ ଅଣାଯାଉଛି। ସୂଚନାଯୋଗ୍ୟ, ବୁଧବାର ଅପରାହ୍ନରେ ଗିରଫ ବ୍ୟକ୍ତି ଜଣକ ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର କଲ୍ ସେଣ୍ଟରକୁ କଲ୍ କରି ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ମୁକେଶ, ନୀତା, ଆକାଶ ଏବଂ ଅନନ୍ତ ଅମ୍ବାନୀକୁ ହତ୍ୟା କରିବାର ଧମକ ଦେଇଥିଲେ। ଏବେ ଦେଖିବା ଖବର ନମ୍ବର 18। ପରମାଣୁ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ୟୁକ୍ରେନ୍, ଆମେରିକା। ୟୁକ୍ରେନ୍ ରୁଷ ଯୁଦ୍ଧ ଗତ କିଛି ଦିନ ହେଲା ନାଟକୀୟ ମୋଡ଼ ନେବାରେ ଲାଗିଛି। ଅଧିକୃତ ଅଞ୍ଚଳରେ ରୁଷ ସେନାର କବ୍ଜା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିବା ବେଳେ ୟୁକ୍ରେନ୍ ସେନାର ସ୍ଥିତି ସୁଦୃଢ଼ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବାରମ୍ବାର ପରମାଣୁ ଆକ୍ରମଣ ଧମକ ଦେଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଧମକ ପରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ବିଶ୍ୱ ପୁଣି ଏକ ପରମାଣୁ ବିଭୀଷିକାର ଆଶଙ୍କାରେ ଆତଙ୍କିତ ହେଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 20। ବିଗ୍ ବିଙ୍କ ଆଖିର ଲୁହ। ଅକ୍ଟୋବର 11, 2022 ରାତି 9ଟାରେ କୌନ ବନେଗା କରୋଡ଼ପତି 14ର ସେଟ୍ରେ ଦେଖିବାକୁ ମିଳିବ ନିଆରା ଦୃଶ୍ୟ। ଶତାବ୍ଦୀର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ କାନ୍ଦୁଥିବା ନଜର ଆସିବେ। ତେବେ ଏହି ନିଆରା ଦୃଶ୍ୟ ଦେଖିବାକୁ ଆପଣ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅକ୍ଟୋବର 11ରେ ଅମିତାଭ ବଚ୍ଚନଙ୍କ ଜନ୍ମଦିନ, ସେଥିପାଇଁ କୌନ ବନେଗା କରୋଡ଼ପତି 14ରେ ଏପିସୋଡରେ ବିଶେଷ କିଛି ଦୃଶ୍ୟ ଦେଖିବାକୁ ମିଳିବ। ଶୋରେ ଅତିଥି ଭାବରେ ନଜର ଆସିବେ ଜୟା ବଚ୍ଚନ ଏବଂ ଅଭିଷେକ ବଚ୍ଚନ। ଅକ୍ଟୋବର 11ରେ ଅମିତାଭ ବଚ୍ଚନଙ୍କୁ 80 ବର୍ଷ ହେବ। ବିଗ୍ ବିର 80 ବର୍ଷର ଜନ୍ମଦିନ ଉତ୍ସବ ପାଳନ କରିବେ, ସେଥିପାଇଁ କେବିସି ନିର୍ମାତାମାନେ ଅମିତାଭ ନିଆରା କିଛି ଉପହାର ଦେବାକୁ ଚିନ୍ତା କରିଛନ୍ତି। ଏବେ ଦେଖିବା ଖବର ନମ୍ବର 21। ବିମାନରେ ପୋଷା ଜୀବଜନ୍ତୁଙ୍କ ସହ ଯାତ୍ରା ଲାଗି ଅନୁମତି ଦେବେ ଆକାଶ ଏୟାର। ଅକ୍ଟୋବର 15ରୁ ଆରମ୍ଭ ହେବ ବୁକିଂ। ଆକାଶ ଏୟାରରେ ଏବେ ଯାତ୍ରୀ ସେମାନଙ୍କ ପାଳିତ ପଶୁପକ୍ଷୀଙ୍କ ସହ ଯାତ୍ରା କରିପାରିବେ। ଏଥିଲାଗି ଅକ୍ଟୋବର 15 ତାରିଖରୁ ବୁକିଂ ଆରମ୍ଭ ହେବ। ବର୍ତ୍ତମାନ air India, jet Airways, spice jet ଓ ଭିସ୍ତାରା ନିଜ ବିମାନର ଯାତ୍ରୀଙ୍କୁ ପୋଷା ପଶୁପକ୍ଷୀଙ୍କ ସହ ଯାତ୍ରା ଅନୁମତି ଦେଉଛନ୍ତି। ତେବେ ଇଣ୍ଡିଗୋ ଓ ଏୟାର ଏସିଆ ଏଥିଲାଗି ଅନୁମତି ଦେଉନାହାନ୍ତି। ଆକାଶ ଏୟାରଙ୍କ ମ୍ୟାନେଜମେଣ୍ଟ କହିଛନ୍ତି ଯେ ଏଥିଲାଗି ଆମକୁ ପ୍ରତି 15 ଦିନରେ ଗୋଟିଏ ବିମାନ ମିଳିବ। ପୋଷା ଜୀବଜନ୍ତୁଙ୍କ ସହିତ 1 ନଭେମ୍ବର ଆକାଶ ଏୟାରରେ ପ୍ରଥମ ବିମାନ ଉଡ଼ିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 22। ଶେଷ ହେବ ପୁଟିନଙ୍କ ରାଜ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପ୍ରାୟ 8 ମାସ ହେବା ଜାରି ରହିଛି। ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ 240 ଦିନ ପୂରା କରିବ। ୟୁକ୍ରେନ୍ ଠାରୁ ଅତ୍ୟନ୍ତ ଶକ୍ତିଶାଳୀ ଦେଶ ହେଉଛି ରୁଷ। ଏହା ପରିବର୍ତ୍ତେ ରୁଷ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ ରୁଷକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ଏହା ସହ ରୁଷର ରାଷ୍ଟ୍ରପତି ପୁଟିନ ଆର୍ମିରେ ନୂଆ ସୈନ୍ୟ ଭର୍ତ୍ତି କରିବା ପାଇଁ ଆଦେଶ ଦେଇଥିଲେ। ହେଲେ ଏହା ଶୁଣି ଦେଶବାସୀ ବର୍ତ୍ତମାନ ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। ବିଶେଷ କରି ଅଧିକ ଯୁବକମାନେ ଦେଶ ଛାଡ଼ୁଛନ୍ତି। ୟୁକ୍ରେନ୍ର ଚାରୋଟି ସ୍ଥାନରେ ଆକ୍ରମଣ କରି ପରାସ୍ତ ହୋଇଛି ରୁଷ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 23। 2023 ବର୍ଷ କେତେ ବିପଜ୍ଜନକ, ବାବା ଭେଙ୍ଗାଙ୍କ ଏହି ବଡ଼ ଭବିଷ୍ୟବାଣୀ। ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପ୍ରାୟତଃ ଆଲୋଚନା କରାଯାଇଥାଏ ଏବଂ 2022 ବର୍ଷ ପାଇଁ ହୋଇଥିବା ପୂର୍ବାନୁମାନ ମଧ୍ୟରୁ ଏପର୍ଯ୍ୟନ୍ତ ଦୁଇଟି ସତ୍ୟ ହୋଇସାରିଛି। ଏହାପରେ ବର୍ତ୍ତମାନ ଲୋକମାନେ ବାବା ଭେଙ୍ଗାଙ୍କ ପ୍ରାୟ 2023ର ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ବାବା ଭେଙ୍ଗାଙ୍କ ଚଳିତ ବର୍ଷ ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ ଦୁଇଟି ସତ୍ୟ ହୋଇଛି। 2023ରେ ପୃଥିବୀ କକ୍ଷପଥେ ପରିବର୍ତ୍ତନ ହେବ। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ 2023 ମସିହାରେ ସବୁଠାରୁ ବଡ଼ ଜ୍ୟୋତିର୍ବିଜ୍ଞାନ ଘଟଣା ଘଟିବ ଏବଂ ପୃଥିବୀର କକ୍ଷପଥରେ ପରିବର୍ତ୍ତନ ହେବ। ଏହି ଘଟଣାର ଗମ୍ଭୀର ପରିମାଣ ହୋଇପାରେ ଏବଂ ପୃଥିବୀର ଅନେକ ପରିବର୍ତ୍ତନ ସମ୍ଭବ। ଏହା ବ୍ୟତୀତ ବାବା ଭେଙ୍ଗା 2028 ମସିହାରେ ଶୁକ୍ର ଉପରେ ମହାକାଶଚାରୀଙ୍କ ଆଗମନ ବିଷୟରେ ପୂର୍ବାନୁମାନ କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 24। ଆଦିପୁରୁଷରେ ନିଶ ନଥିବା ହନୁମାନଙ୍କୁ ନେଇ ବିବାଦ। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ର ଆଦିପୁରୁଷକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଫିଲ୍ମରେ ଥିବା ଭିଏଫ୍ଏକ୍ସ ନାମକୁ ଦର୍ଶକ ପସନ୍ଦ କରୁନଥିବା ବେଳେ କଳାକାରଙ୍କ ଲୁକ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଶ୍ୱ ହିନ୍ଦୁ ପରିଷଦ ଫିଲ୍ମରେ ଟିଜରରେ ଥିବା ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ରାବଣଙ୍କ ଭଳି ଚରିତ୍ରକୁ ନେଇ ବିରୋଧ କରିଥିବା ବେଳେ ସର୍ବ ବ୍ରାହ୍ମଣ ମହାସଭା ନିର୍ଦ୍ଦେଶକ ଓମ୍ଙ୍କୁ ନୋଟିସ୍ ପଠାଇଛନ୍ତି। ତାଙ୍କୁ କୁହାଯାଇଛି ଯେ ଫିଲ୍ମର ସମସ୍ତ ଆପତ୍ତିଜନକ ଦୃଶ୍ୟକୁ 7 ଦିନ ମଧ୍ୟରେ ହଟାନ୍ତୁ, ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଦେଖିବା ଖବର ନମ୍ବର 25। ସାହିତ୍ୟରେ ଆନି ଏର୍ନକ୍ସଙ୍କୁ ନୋବେଲ। ସାହିତ୍ୟ କ୍ଷେତ୍ରରେ ନୋବେଲ ଘୋଷଣା। ପ୍ରସିଦ୍ଧ ଫ୍ରାନ୍ସ ଲେଖିକା ଆନି ଏର୍ନକ୍ସ ପାଇବେ ସାହିତ୍ୟ ଲାଗି ନୋବେଲ। ଏନେଇ ନୋବେଲ କମିଟି ପକ୍ଷରୁ କରାଯାଇଛି ଘୋଷଣା। ଚଳିତ ବର୍ଷ ସାହିତ୍ୟ ପାଇଁ ଆନି ଏର୍ନକ୍ସଙ୍କ ନାମ ଘୋଷଣା କରାଯାଇଛି। ଅପରିସୀମ ଶୌର୍ଯ୍ୟ ଓ ବିଭୂତି ସୃଷ୍ଟି କରି ଇତିହାସ ରଚିଥିଲେ ଆନି। ଏବେ ଦେଖିବା ଖବର ନମ୍ବର 26। ଓପେକ ଦେଶ ତୈଳ ଉତ୍ପାଦନ କମାଇବାକୁ କଲେ ଘୋଷଣା। କରୋନା ମହାମାରୀର 2.5 ବର୍ଷ ଓପେକ ସଦସ୍ୟ ଦେଶର ପ୍ରତିନିଧିମାନେ ଭିଏନାରେ ଏକାଠି ହୋଇ ତୈଳ ଉତ୍ପାଦନ ପରିମାଣକୁ ପ୍ରତିଦିନ 2 ନିୟୁତ ବ୍ୟାରେଲ ହ୍ରାସ କରିବାକୁ ସହମତି ହୋଇଛନ୍ତି। ଉତ୍ପାଦନ ହ୍ରାସ କରିବା ଏହି ନିଷ୍ପତ୍ତି ନଭେମ୍ବରଠାରୁ ପ୍ରଯୁଜ୍ୟ ହେବ ଏବଂ ଏହି ପଦକ୍ଷେପ ବିଶ୍ୱର ଅର୍ଥନୀତିକୁ ପୁଣି ସଙ୍କଟ ମଧ୍ୟକୁ ଠେଲିଦେବ ବୋଲି ଆଶଙ୍କା।